ଆପଣଙ୍କ ଆଗରେ ଦୁଇଟି ଚିତ୍ର। 5G ପ୍ରହେଳିକା ଭିତରେ ଇଏ ଉପାନ୍ତର ସତ। ଓଡ଼ିଶାରେ 5G ଯୁଗର ଡିଣ୍ଡିମ ପିଟୁଥିବା କେନ୍ଦ୍ର ସରକାର ଥରେ ଦୃଶ୍ୟ ଉପରେ ନଜର ପକାନ୍ତୁ। କେଉଁଠି ପାହାଡ଼ ଉପରେ ମଣିଷ, ଆଉ କେଉଁଠି ଛାତ ଉପରେ, ପୁଣି ଗଛ ଉପରେ ଆଉ ଜଙ୍ଗଲ ଭିତରେ, ବଣ ଭିତରେ ପାଠପଢ଼ା ବି ଚାଲିଛି। ଏଠି ସର୍କସ ଚାଲିନି କି ଖେଳ ହେଉନି। ହାତରେ ମୋବାଇଲ ଧରି ଖୋଜା ଚାଲିଛି ନେଟୱାର୍କ। କାରଣ ଏଠାରେ ଇଣ୍ଟରନେଟ୍ ସ୍ୱପ୍ନ ଦେଖିବା ମନା। ସ୍ପିଡ୍ ଇଣ୍ଟରନେଟ୍ କଥା ଭାବିବା ବି ଭୁଲ। 5G ଛାଡ଼ନ୍ତୁ, ସାଧାରଣ 2G ବି ଏମାନଙ୍କ ପାଇଁ ସାତ ସପନ। ଶୁଣନ୍ତୁ କାଲି 5G ସେବା ରାଜଧାନୀରେ ଆରମ୍ଭ ହେବା ପରେ କ'ଣ କହୁଛନ୍ତି ଗାଁ ଲୋକେ।
ଯେଉଁ ଅଞ୍ଚଳରେ କି ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ କି ଲୋକମାନେ 3G 2Gର ନେଟୱାର୍କ ପାଇପାରୁନାହାନ୍ତି, ଯେଉଁ ଅଞ୍ଚଳରେ 3Gର ସୁଯୋଗ ଜାଣି 3G କ'ଣ ସେମାନେ ଜାଣିନାହାନ୍ତି, ସେମାନେ ହ୍ୟାଣ୍ଡସେଟ୍ ବ୍ୟବହାର କରୁଛନ୍ତି, କିପ୍ୟାଡ଼୍ ମୋବାଇଲ ବ୍ୟବହାର କରୁଛନ୍ତି, ସେହିପରି ସ୍ଥଳରେ ସେଇଠି 5G tower କଲେ ଏଇ ଟାୱାର କରିବାର ଯଥାର୍ଥତା କ'ଣ ରହିଛି?
ଆମର ତ ଏଠି 2G ମଧ୍ୟ ନେଟୱାର୍କ ନାହିଁ। ତାଙ୍କେ ଯେଉଁ ଫଳପ୍ରଦ କରୁଛନ୍ତି ନେଟୱାର୍କ ବିଷୟରେ, ଆମର ମାଳ ଅଞ୍ଚଳ ଗ୍ରାମ ଯାକରେ ଟୋଟାଲ ତାର ଫଳପ୍ରଦ ହେଇପାରୁନି। ତାଙ୍କେ କରୁଛନ୍ତି, କିନ୍ତୁ ସେଇଟା ଖାଲି ସହରାଞ୍ଚଳ ଯାକ, ଗ୍ରାମାଞ୍ଚଳକୁ ତଥାପି ଟିକେ ମଧ୍ୟ ତାର ପ୍ରଭାବ ପଡ଼ୁନି।
ମାଓ ପ୍ରଭାବିତ ଜିଲ୍ଲା ମାଲକାନଗିରିର କାଲିମେଳା। ମାଓ ମୁକାବିଲା ସହିତ ଜିଲ୍ଲାର ବିକାଶ ପାଇଁ ଟେଲି ଯୋଗାଯୋଗ ଗୁରୁତ୍ୱପୂର୍ଣ୍ଣ। ମାତ୍ର ଗ୍ରାଉଣ୍ଡର ସତ ସମସ୍ତଙ୍କ ଆଖି ଆଗରେ। ପାହାଡ଼ ନ ଚଢ଼ିଲେ ନେଟୱାର୍କ ନାହିଁ। ଜିର ମାନେ ବୁଝୁନଥିବା ଏହି ଆଦିବାସୀ ମୋବାଇଲରେ କଥା ପଦେ ହେବାକୁ ବି ଗଛ ଚଢ଼ନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଗୁଣବତ୍ତା ସମ୍ପନ୍ନ ଇଣ୍ଟରନେଟ୍ କଥା ଛାଡ଼ନ୍ତୁ, ଫୋନରେ ନେଟୱାର୍କ ଟାୱାର ଦେଖାଇବା ହିଁ ବଡ଼ କଥା। ଗଜପତି ଜିଲ୍ଲାର ମୋହନା। ଏଠି ରୋଗୀକୁ ଡାକ୍ତରଖାନା ନେବା ଆଗରୁ ଚଢ଼ିବାକୁ ହୁଏ ପାହାଡ଼। ଆମ୍ବୁଲାନ୍ସ ହେଉ କି ପୋଲିସ, ଗଛ ଉପରେ ନ ଚଢ଼ିଲେ ଜରୁରୀ ଫୋନ୍ ସାତ ସପନ। ମୋବାଇଲ ସେବାର ମାଳମାଳ ଅବ୍ୟବସ୍ଥା ଭିତରୁ କୋରାପୁଟର ଲମତାପୁଟ ବା କେମିତି ବର୍ତ୍ତିଥାନ୍ତା? ଏଠାକାର 90 ଭାଗ ଅଞ୍ଚଳ ମୋବାଇଲ ସେବାରୁ ବଞ୍ଚିତ, ଯେଉଁଥିପାଇଁ ପର୍ଯ୍ୟଟକ ବି ଏଠାକୁ ଆସିବାକୁ ମୁହଁ ମୋଡ଼ୁଛନ୍ତି।
ତ ନେଟୱାର୍କ ଆସୁନାହିଁ। ଆଉ ଆମେ ଡେଲିଭରି ପେସେଣ୍ଟ ହଉ, ଯେଉଁ ରୋଗ ହେଲେ ମଧ୍ୟ 108କୁ ଯୋଗାଯୋଗ କରିବା ପାଇଁ ବୋଲି ପଥର ଉପରେ, ଗଛ ପତ୍ର ଉପରେ ଚଢ଼ିକି ଏମିତି ଯୋଗାଯୋଗ କରୁ।
କେନ୍ଦ୍ର ସରକାର ତ 5G network କରିଛନ୍ତି ସେ ସହରାଞ୍ଚଳ ପାଇଁ, କିନ୍ତୁ ଆମ ଗାଁରେ ସେ 5G network ତ ନାହିଁ, ତାପରେ 2G network ବି ଆମ ଗାଁରେ ବାଜୁନି। ସେଇଟା ପାଇଁ ପିଲାମାନେ ବହୁତ ମାନେ ଅସୁବିଧାରେ ପଡ଼ୁଛନ୍ତି।
ରାଜ୍ୟର 6278 ଗାଁରେ ଇଣ୍ଟରନେଟ୍ ନାହିଁ। ଉପାନ୍ତ ଇଲାକାରେ ଟାୱାର ବସିନି। 25% ଲୋକଙ୍କ ପାଖରେ ମୋବାଇଲ ଫୋନ୍ ନାହିଁ। ଯେଉଁଠି 2G ଆସୁନି, ଗଛରେ ନ ଚଢ଼ିଲେ ଫୋନ୍ ଲାଗୁନି, ସେଠି 5Gର ସ୍ୱପ୍ନ କାହା ପାଇଁ? କାଲିମେଳାରୁ ମାନସ ଜେନା, ଗୁଣୁପୁରରୁ ଜନାର୍ଦ୍ଦନ ମହାପାତ୍ର, ମୋହନାରୁ ବାଦଲ ବେହେରା ଓ ଲମତାପୁଟରୁ ଉଦୟ କୁମାରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।